ଆସନ୍ତାକାଲି କଟକରେ ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟିର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେହିପରି କଟକ ସିଡିଏରେ ବର୍ଜ୍ୟ ଜଳ ବିଶୋଧନାଗାରର ମଧ୍ୟ ଲୋକାର୍ପଣ କରିବେ ନବୀନ ପଟ୍ଟନାୟକ। ଦିନ 11:30ରେ ଉଦ୍ଘାଟିତ ହେବ ବିଶୋଧନାଗାର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା, କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ସାଂସଦ ଭର୍ତ୍ତୃହରି ମହତାବ, ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
କାଲି ମୁଖ୍ୟମନ୍ତ୍ରୀ ଆସି କଟକ ପହଞ୍ଚିକି ପ୍ରଥମ ଶୁଭ ଦେବେ। ମୌଲାନା ଅବଦୁଲ କଲାମ ଆଜାଦ ୟୁନିଭର୍ସିଟିର ଗୋଟେ ଶାଖା ଏଠି ଖୋଲାଯିବ, ଯେଉଁଠିକି ଯେଉଁମାନେ ଉର୍ଦ୍ଦୁରେ ହାୟର ଏଜୁକେସନ୍ ପରସ୍ୟୁ କରିବାକୁ ଚାହୁଁଛନ୍ତି, MA କରିବାକୁ ଚାହୁଁଛନ୍ତି, ଡକ୍ଟରେଟ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ କୌଣସି ସେଭଳି ଫ୍ୟାସିଲିଟି ନଥିଲା। ତେଣୁ କାଲି ରାଜ୍ୟ ସରକାର 5 ଏକର ଜାଗା ଦେଇଛି ଏବଂ ତାଙ୍କ ୟୁନିଭର୍ସିଟି ତରଫରୁ କାଲି ସମସ୍ତେ ଆସିବେ।